ଦେଖନ୍ତୁ, ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ସମସ୍ତଙ୍କୁ, ଖାସ କିନା ଗଜପତି ଜିଲ୍ଲାବାସୀ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଅତ୍ୟନ୍ତ ପବିତ୍ର ଦିନ। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଗୃହରେ ଗୋଟେ ସାମ୍ବାଦିକ ଆଲୋଚନା ହେଇଥିଲା। ସେଥିରେ ବି ଏ ନଗରର ଚେୟାରମ୍ୟାନ୍, କାଉନସିଲର ମାନେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ସମସ୍ତେ ଦୀର୍ଘ ଦିନ ଦେଇ ସମସ୍ତଙ୍କର ଯେଉଁ ଗୋଟେ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି, ଯେମିତି ଆମର ସମସ୍ତଙ୍କର ଆଧ୍ୟାତ୍ମିକ ଭଗବାନ, ସମସ୍ତଙ୍କର 4.5 କୋଟିଙ୍କର ଆରାଧ୍ୟ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଯେମିତି ପାରଳାଖେମୁଣ୍ଡିବାସୀମାନେ ଉଚ୍ଚ ବିଶ୍ୱାସ ସହିତ କେବେ ସମ୍ପୂର୍ଣ୍ଣ ଭାବେ ହେବ ବୋଲି ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆମେ ବି ଦୀର୍ଘ ଦିନ ହେଲାଣି ଆମ ହାତରେ ଯାହା ବି ହେଉଛି ସହଯୋଗ ସାହାଯ୍ୟ କରି ଆସୁଛୁ। ସହଯୋଗ ସାହାଯ୍ୟ ନୁହେଁ, ଏଇଟା ତ ଆମର କର୍ତ୍ତବ୍ୟ, ଆମର ଧର୍ମର ପାଳନ ଏଇଟା। ସେଇଭଳିଆ ଆଗାମୀ ଦିନରେ ବି ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଯେତିକି ବି ଭକ୍ତଗଣ ଅଛନ୍ତି ସମସ୍ତେ ନିଜେ ନିଜେ ଦାୟିତ୍ୱ ନେବା ନିହାତି ଦରକାର। ସେଇଭଳିଆ ଆଜି ଆମେ ସମସ୍ତେ ପୂର୍ବରୁ ବି ଦାୟିତ୍ୱ ନେଇଛୁ, ଆଉ ଟିକେ ସମ୍ପୂର୍ଣ୍ଣ ଭାବେ, କାହିଁକି ବହୁତ ଦିନ ହେଲାଣି ଏ ମନ୍ଦିରର ନିର୍ମାଣଟି ହେଇପାରୁନି। ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ମନ୍ଦିର ଆଗାମୀ ଦିନରେ କେମିତି ହେବ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭାଗ୍ୟ ଓ ସୌଭାଗ୍ୟର କଥା। ସେଥିପାଇଁ ଆମେ ସମସ୍ତେ କାଉନସିଲର ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ବିଧାୟକ ଭାବେ ଆମର କିଛି ପାଣ୍ଠି ରହୁଛି, ସେ ପାଣ୍ଠିରୁ ଭଗବାନଙ୍କର ସେବା ପାଇଁ କିଛି ନିର୍ମାଣ ପାଇଁ କିଛି ଆମେ କାମ ଦାୟିତ୍ୱ ଆମର ରହିଛି। ସେଥିପାଇଁ ମୋତେ ସମସ୍ତେ କହିଥିଲେ, ଆମେ ନିହାତି ଭାବେ ପରେ ଆମେ କିଛି କିଛି ୱାର୍ଡ଼ରେ ଯାହା ବି ଅନୁଦାନ ଆସୁଛି ଆମେ ଦେବା, କିନ୍ତୁ ପ୍ରଥମେ ଆମେ ଭଗବାନର ମନ୍ଦିର ଠାରୁ ଏଇଟା ଆରମ୍ଭ କରିବା ବୋଲି ମୋତେ ସେମାନେ ଅନୁରୋଧ ରଖିଥିଲେ। ସେଇଟା ବି ମୁଁ ମୋର କର୍ତ୍ତବ୍ୟ ଭାବେ, ମୋର ବି ପିଲାଦିନ ଠାରୁ ଗୋଟେ ସମସ୍ତଙ୍କର, ସମସ୍ତେ ଜାଣିଥିବେ, ଆମେ ସମସ୍ତେ ବହୁତ ଉତ୍ସାହିତ ସହିତ ରଥଯାତ୍ରା ପାଳନ କରୁଛୁ। କାର୍ତ୍ତିକ ମାସରେ ବି ଆମେ ଜେଜେମାଙ୍କ ସହିତ ଅନେକ ଥର ଶ୍ରୀମନ୍ଦିରକୁ ଯାଇଥିବା। ସେଇଭଳିଆ ଜଗନ୍ନାଥ ମନ୍ଦିର ଯେତେ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ହେବ, ସମସ୍ତ ପାଇଁ ଗୋଟେ ଖୁସିର କଥା ହେବ। ଆଜି ଏଇ ବାସୀମାନେ ଆମେରିକାରେ ରହୁଛନ୍ତି, ୟୁକେ, ସବୁ ଦେଶ ବିଦେଶ ସବୁଠି ରହିଲେ ବି ସମସ୍ତଙ୍କର ଗୋଟେ ଚିନ୍ତା, କେବେ ଆମର ମନ୍ଦିରଟି ଏଠି ହେବ। ସମସ୍ତେ ଦେଖୁଥିବେ ଫେସବୁକ୍ରେ, ସବୁ ସୋସିଆଲ ମିଡ଼ିଆରେ, ଆମେ ଯେଉଁଠି ବି ଯିବା, ମୁଁ କେତିକି ବି ଏଠି ପ୍ରୋଗ୍ରାମ୍ ଯାଉଛି, ସମସ୍ତେ ମୋତେ ଯଦି ବହୁତ ଆଦରରେ ଯଦି ଗୋଟେ କିଛି ପ୍ରଶ୍ନ ପଚାରୁଛନ୍ତି, ଆମର ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ମନ୍ଦିରଟା କେବେ ହେବେ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଅତି ନିକଟରେ ଆମେ ସମସ୍ତେ ଐତିହାସିକ ଲବଣଗିରି ପାହାଡ଼ରେ ବି ବହୁତ ପୂର୍ବରୁ ସେମିତି 25 ବର୍ଷ ହେଲାଣି ସେଠି ଗୋଟେ ମନ୍ଦିରଟି ନିର୍ମାଣ ହେବାର ଥିଲା, ହେଇପାରୁନଥିଲା। ଭଗବାନ ଚାହିଁଲେ, ଜଗନ୍ନାଥ ଆଶୀର୍ବାଦ କଲେ, ସେଠି ବି ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ମନ୍ଦିର କରିପାରିଲୁ। ସେଇଭଳିଆ ଆଗାମୀ ଦିନରେ ଆମ ସମସ୍ତଙ୍କର ପ୍ରିୟ ଗାଁ ପାରଳାଖେମୁଣ୍ଡିରେ କେମିତି ଜଗନ୍ନାଥ ମନ୍ଦିର ହେବ, ଚେଷ୍ଟା ପ୍ରଚେଷ୍ଟାରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ହେବାକୁ ଯାଉଛି। ତାକୁ ଧରିକି ଯାହା ବି ଅନୁକମ୍ପା MLA ପାଣ୍ଠିରୁ ମୁଁ ଆଜି 50 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛି। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ ଆଗାମୀ ଦିନରେ ଥିଲେ ଯାହା ବି ଦରକାର ଅଛି, ଆ ପରେ ବି ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ଖାଲି 50 ଲକ୍ଷରେ ଏଇ କଥାଟି ରହିବନି, ଆଗାମୀ ଦିନରେ ଯାହା ବି ଅନୁଦାନ ରହିବ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଠିକ୍ ସେଇଭଳିଆ ଆପଣମାନେ ଯେମିତି ଆଜି ମୁଁ ଯାହା ନିଷ୍ପତ୍ତି ନେଇଛି ଆମର MLA fund ଠାରୁ 50 ଲକ୍ଷ ଦେବା ପାଇଁ, ସେଇଟା ଛାଡ଼ିକି ଆପଣମାନଙ୍କୁ ହାଇଟେକ୍ ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ, ଯିଏ ମୋ ବାପା, ସିଏ ବି ତାଙ୍କର କଥା ଦେଇଥିଲେ, ତାଙ୍କର ବି ସହଯୋଗ କରିବେ ବୋଲି ଆମକୁ କଥା ଦେଇଛନ୍ତି। ଆମେ ନିହାତି ଭାବେ ତାଙ୍କ ପାଖରୁ ବି ଯେତିକି ବି ହେବ ଆମର ପ୍ରିୟ ମନ୍ଦିର ପାଇଁ ଯାହା ବି ହେବ ଜଗନ୍ନାଥଙ୍କ ସେବା ପାଇଁ, ନିହାତି ଭାବେ ତାର ବି ଦାୟିତ୍ୱ ମୁଁ ନେବି। ସେଇଭଳିଆ ଆଜି ମୁଁ ଆଉ ଗୋଟେ ମନ୍ଦିର ଗୋଟେ ପୂଜାରେ ବି ଯାଇଥିଲି, ସେଠାରେ ବି ଆମର ମାମୁଁ ଆସିଥିଲେ ତିରୁପତି ଚୌଧୁରୀ, ସିଏ ବି ମୋତେ କଥା ଦେଇଛନ୍ତି ଆଗାମୀ ଦିନରେ ଏଇ ମନ୍ଦିର ପାଇଁ, କାହିଁକି ଏଇଟା ତାଙ୍କ ଶାଶୁଘର, ସେଥିପାଇଁ ସିଏ ବି ମୋତେ କଥା ଦେଇଛନ୍ତି, ସିଏ ବି ଟଙ୍କା 30 ଲକ୍ଷ ଦେବେ ବୋଲି କହିଛନ୍ତି। ବହୁତ ଖୁସିର କଥା, କାହିଁକି ଆଜି ବି ଆମେ ଯେଉଁଠି ବି ଯାଉଛୁ, ଏଇ କଥା ହିଁ କଥା ହଉଛୁ। କାହିଁ ମାନେ ସୁର ରାଉତରାୟ ବାବୁ ବି ସେଇଭଳିଆ ହିଁ କରୁଥିଲେ। ଚା ଖଟିରେ ବି ଗଲେ, ଯୋଉଠି ଗଲେ ବି ମନ୍ଦିର ପାଇଁ କଥା ହଉଥିଲେ। ଅଧିକାଂଶ ଅଧିକରୁ ଅଧିକ ଲୋକ ଆସିବାର ଅଛି। ଯେଉଁ ପ୍ରକାର କିଏ ପଇସା ଆର୍ଥିକ ଭାବେ ଆମକୁ ସହଯୋଗ କରନ୍ତୁ, ଭଲ କଥାରେ ସହଯୋଗ କରନ୍ତୁ, ଆସିକି କିଛି ବି ଗୁଣ୍ଡିଚା ମୂଷା ଭଳିଆ ଯାହା ବି ସେବା କରନ୍ତୁ, ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆଜି ଗୋଟେ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ଏଠାରୁ କିଛି ବି ରାଜନୈତିକ ରଙ୍ଗ ଦେବାର କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ଖାସ କିନା ମୁଁ ଯେହେତୁ କି ଏଠି ମାଟିରେ ଜନ୍ମ ହେଇଛି, ଆମେ ସମସ୍ତେ ବହୁତ ବୁଢ଼ାବୁଢ଼ୀ ମାନେ ଆଜି ବି ବହୁତ ଆଶାରେ ଅଛନ୍ତି, କେବେ ସୁଦ୍ଧା ଆମର ମନ୍ଦିରଟା ହେବ, ଆମେ ସମସ୍ତେ ବହୁତ ଖୁସିରେ ଯାଇକି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଠାକୁରକୁ ଯେଉଁ ପ୍ରକାର ପୂଜା ପାଇବାର ଅଛି, ନନାମାନେ ବହୁତ ବଢ଼ିଆରେ କରୁଛନ୍ତି, କିନ୍ତୁ ନିର୍ମାଣ ହେଇନି। ଆଜି ବି ଠାକୁର ଯାଇକି ଗୋଟେ ଛୋଟିଆ ଘରଟାରେ ପୂଜା ପାଉଛନ୍ତି। ତାଙ୍କୁ ଯେଉଁ ଭାବେ ଆମେ ଆଦରରେ ଯେତିକି ସମ୍ପୂର୍ଣ୍ଣ ଭାବେ ଯାହା କରିବାର ଅଛି, ସେଇଟା ସେମାନେ ପାଇପାରୁନାହାନ୍ତି। ଅତି ଶୀଘ୍ରରେ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସହଯୋଗରେ ହେବା ପାଇଁ ଯାଉଛି। ପଇସାର କୌଣସି କଥା ଏଠାରେ ଯୋଗୁଁ ରହିଯିବା ପାଇଁ ଯଦି କିଛି କଥା ଆସୁଛି, ମୁଁ ଆଜି ଏହି ପବିତ୍ର ଦିନରେ କଥା ଦେଇ ରଖୁଛି, ପଇସା ପାଇଁ ମନ୍ଦିରର ସମ୍ପୂର୍ଣ୍ଣ କୌଣସି କ୍ଷେତ୍ରରେ କୌଣସି ମୁହୂର୍ତ୍ତରେ ବନ୍ଦ ହେବା ପାଇଁ ଯାଉନି। ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଲେ। ଦେଖନ୍ତୁ, ମୁଁ ଏଇ ଅବସରରେ ଯେଉଁ ଦୁର୍ଗା ପାଣିଗ୍ରାହୀ ମହୋଦୟ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି, ମୁଁ ତାଙ୍କୁ ବି ମୋର ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆମେ ସମସ୍ତେ ତାଙ୍କୁ ସମ୍ମାନ କରିବା କଥା, କାହିଁମାନେ ସେ ପ୍ରଭୁଙ୍କର ଦାୟିତ୍ୱ ନେଇଛନ୍ତି ମନ୍ଦିର କରିବା ପାଇଁ। ସେ ଗୋଟେ ଭଦ୍ରଲୋକ ବ୍ୟକ୍ତି ଆସିକି ଆଗକୁ ବାହାରିଛନ୍ତି। ମୁଁ ଆଜି ଯାଏଁ ମନ୍ଦିର ପାଇଁ ନେଇକି ତାଙ୍କ ସହିତ ବସିକି କଥା ହେଇନି, ସେ କମିଟିର ମେମ୍ବରମାନଙ୍କ ସହିତ କଥା ହେଇନି। କାହିଁମାନେ ଗୋଟେ ବହୁତ ତାଙ୍କର ଗୋଟେ ଇଏରେ କରୁଛନ୍ତି। ସମସ୍ତେ ଆମକୁ ଯେଉଁ ସମୟରେ ଯେଉଁ ସହଯୋଗ ମାଗୁଛନ୍ତି, ଆମେ କରି ଆସୁଛୁ। କିନ୍ତୁ ଏଇ ପ୍ରଶ୍ନଟା ବହୁତ ଉଚିତ ହେବା ଦରକାର, କାହିଁମାନେ ଆମେ ଆଗାମୀ ଦିନରେ କେତେ ଖର୍ଚ୍ଚ ହେବା ପାଇଁ ଯାଉଛି, ଯାହା ହେଉଛି, ଯଦି ବସିକି ଆମେ ସବୁ ଆଲୋଚନା କରିବାନି, ତାହେଲେ ନିହାତି ଭାବେ କେଉଁଠି ନା କେଉଁଠି ଆମେ ଆଉ ଥରେ ସେଇ କାମଟାରେ ଅଟକିଯିବ। ସେଥିପାଇଁ ନିହାତି ଭାବେ ଆମେ ପଚାରିବା, କାହିଁମାନେ ତମେ କହିବା ଅନୁସାରେ 12 ବର୍ଷ, 10 ବର୍ଷ ପୂର୍ବରୁ, 12 ବର୍ଷ ପୂର୍ବରୁ ଯାହା ଯାହା ତାର ଏଷ୍ଟିମେସନ୍ ଥିଲା, ନିହାତି ଭାବେ କିଛି ନଥିଲେ 15-20% ବଢ଼ିଯାଇଥିବ। ସେଥିପାଇଁ ସେଟାକୁ ଧରିକି ତାକୁ ରୋଡ଼ ମ୍ୟାପ୍ଟା କେମିତି କରିବାର ଅଛି, ଆଜି କେତେ ତାଙ୍କ ପାଣ୍ଠିରେ ଅଛି, ଏବେ ଆମେ ଯେମିତି ଆଗକୁ ଆସିଲୁ, ଇଏ ପ୍ରେସମିଟ୍ ଏସବୁ କରିବାର କାରଣ କ'ଣ? ସମସ୍ତେ ଆଗକୁ ବଢ଼ନ୍ତୁ, ସହଯୋଗ କରନ୍ତୁ। ଗୋଟେ ଗୋଟେ ହାତ ଦେଲେ ହିଁ ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ସମସ୍ତେ କରିବା। ପଇସା ଆଜି ଆମ ଠାକୁରଙ୍କ ପାଇଁ କୌଣସି କଥାରେ, ମୁଁ ଯେମିତି ଆପଣ କହିଲେ, ସେଇ କଥାକୁ ନେଇକି ଇଏ ମନ୍ଦିର ନିର୍ମାଣରେ କୌଣସି ଅବହେଳା ହେବ ନାହିଁ, ବନ୍ଦ ହେବ ନାହିଁ। ଯେତିକି ଯାହା ବି ପଇସା ହଉ, ଯେମିତି ହେଲେ ଆଣିକି କରିବାର ଦାୟିତ୍ୱ ହେଉଛି ଆମର। ବିଧାୟକ ଭାବେ ମୁଁ କରିବି। ସେଇଟା ମୋ ପାଣ୍ଠିର ହଉ, ବ୍ୟକ୍ତିଗତ ପାଣ୍ଠିରୁ ହଉ, ଯେଉଁଠୁ CSR ଫଣ୍ଡରୁ ଆଣୁ, ଆମେ ଯେଉଁଠି ବି ଆଣିକି ମନ୍ଦିରର ସମ୍ପୂର୍ଣ୍ଣ ଭାବେ କରିବାର ଦାୟିତ୍ୱ ହେଉଛି ଆମ। ଆଗାମୀ ଦିନରେ ଆମେ ସମସ୍ତେ ଯାଇକି ନିଜ ନିଜ ପିଲାମାନଙ୍କ ସହିତ, ପରିବାର ସହିତ ଯାଇକି ଆମେ ସମସ୍ତେ ଦର୍ଶନ କରିବା, ଠାକୁରଙ୍କୁ ତାଙ୍କ ଜାଗାରେ ବସାଇବା ଆମେ ସମସ୍ତେ।
ଆଚ୍ଛା, ଯେମିତି ଆପଣ ଆପଣଙ୍କର ପାଣ୍ଠିରୁ ଘୋଷଣା କଲେ, ଆପଣଙ୍କର ମାମା ବି କେତେ କହିଛନ୍ତି, ସେ ଟଙ୍କା ବି ଘୋଷଣା କଲେ। ଯୋଉ ଚେୟାରମ୍ୟାନ ଅଛନ୍ତି ହାଇଟେକର, ସିଏ କେତେ ଟଙ୍କା ଦେବେ, କଣ ଦେବେ, ସେଟା ଆପଣ ଘୋଷଣା କରିବେ ନା ସେ ନିଜେ ଘୋଷଣା କରିବେ? କେବେ ସୁଦ୍ଧା ଜଣା ପଡ଼ିବ ସେ ବିଷୟରେ?
ନିହାତି ଭାବେ ଦେଖନ୍ତୁ, ମୋ ଠାରୁ, ମୋ ମାମୁଁ ଠାରୁ ଅଧିକ ପଇସା ହାଇଟେକ୍ ଚେୟାରମ୍ୟାନ୍ ନିହାତି ଭାବେ ଦେବେ, ବୁଝିଲେ? ମୁଁ କାହିଁ ମାନେ ଯେତିକି ଆମର ଅନୁମାନ ଅଛି, ଆଜି ସମୟରେ ତାଙ୍କର ଦିଗ୍ଦର୍ଶନ ବେଶୀ ବଡ଼, ତାଙ୍କର ଉଚ୍ଚ ଚିନ୍ତାଧାରା, ତାଙ୍କେ ନିହାତି ଭାବେ ଆସିକି, ମୁଁ ଆଜି ତାଙ୍କ ପାଇଁ କହିବାର କ୍ଷମତା ମୋର ନାହିଁ, ନିହାତି ଭାବେ ଆସିକି ଆମେ କମିଟି ମେମ୍ବରଙ୍କ ସହିତ ମୁଁ ବି ବସିବି, ତାଙ୍କ ସହିତ ବସିକି ତା ଆଲୋଚନା କରିବୁ ତାଙ୍କ ସହିତ, ତାଙ୍କ ବ୍ୟକ୍ତିଗତ ଭାବେ ସେ ଘୋଷଣା କଲେ ଭଲ ଲାଗିବ ସେଇଟା। ନିହାତି ଭାବେ ଦେଖନ୍ତୁ, ଯାହା କହୁଛନ୍ତି ଆପଣ ଏକଦମ ଠିକ୍ କହୁଛନ୍ତି। କାହିଁ ମାନେ ଆଜି ଯାଏଁ କମିଟି ନିଷ୍ପତ୍ତି ହେଇନି। ବିନା କମିଟି ନିଷ୍ପତ୍ତି ହେଇକି ଆମେ ବସିକି ଯାହା ବି ଆଲୋଚନା କରିବା, ବହୁତ ଦୂର ଆଶା ରଖିକି ଆମେ ଯିବା, କିନ୍ତୁ ଯଦି ଆଗାମୀ ଦିନରେ କମିଟି ମାନଙ୍କର ଆଉ କିଛି ଚିନ୍ତାଧାରା ଥିବ, ସେ ଭିତରେ କିଛି ଆମେ ଭୁଲ ଭଟକା ହେଇଯିବା। ସେଥିପାଇଁ ଦେଖନ୍ତୁ, ଆଜି ଏ ମୁହୂର୍ତ୍ତରେ, ଆଜି ଗୋଟେ ପବିତ୍ର ଦିନ, ଆଜି ଆମେ ଆଉ ଆର ସେ ଯେଉଁ ଇଏଟାକୁ ଯିବାନି, ଗେହରାଇଟାକୁ ଯିବାନି, ନ ଯାଇକି ଆଜି ଗୋଟେ ଭଲ ଦିନରେ ଆମେ ଯାହା ନିଷ୍ପତ୍ତି ନେଇଛେ, ପଇସାର ନିଅଣ୍ଟ ନ ହେଇକି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେମିତି ଆଜି ଆମେ ସମସ୍ତେ ଆଗକୁ ବାହାରିଛୁ, ଆଗକୁ ବାହାରିବାନି, ଏଇଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ସୌଭାଗ୍ୟର ଜିନିଷ ଆମ ପାଇଁ।
ଏଇଟା ଆମେ କରିବା ପାଇଁ ଯାଉଛୁ। ଆଉ ଇଏ ଯେଉଁ ଆପଣମାନେ ବି ଯେଉଁ ଆମକୁ ପ୍ରସ୍ତାବଟି ଦେଲେ, ମୁଁ କମିଟିକୁ କହିବି ଯେତେ ଶୀଘ୍ର ହେବ ବସିକି ଗୋଟେ କମିଟି କରନ୍ତୁ। କାହିଁକିନା ନଥିଲେ ବହୁତ ଆମ ଭଳିଆ ବହୁତ ଲୋକମାନେ ଆସିବେ। ଆଜି ପ୍ରାଇଭେଟରୁ, ୟୁଏସ୍ରୁ ବି ପଇସା ଦେବା ପାଇଁ ଅଛନ୍ତି, ମୋତେ ଫୋନ୍ ଆସୁଛି, ୟୁକେରୁ ବି ପଇସା ଦେବେ, ଆପଣ ଡେଲିରୁ ବି ଯିବେ, ବାଙ୍ଗାଲୋରରୁ ବି ଦେବେ, ସମସ୍ତେ ଦେବେ। କିନ୍ତୁ କେଉଁଠୁ ଦେବେ, କାହିଁକି ଦେବେ, ସେ ପଇସାଟା ଆମେ ଦେବାଟା ଠିକ୍ ଭଗବାନଙ୍କୁ ମନ୍ଦିର କମିଟି କରୁଛି ନା ନାହିଁ, ସିଏ ଯେଉଁ ଗୋଟେ ପ୍ରଶ୍ନ ଚିହ୍ନ ହେଇକି ରହିଯାଉଛି, ନ ରହୁ। କମିଟି ହେଇକି ସମସ୍ତେ ନିଜ ଆଗ୍ରହ ହେଇକି ଆସିକି ପଇସା ଅନୁଦାନ ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ମନ୍ଦିରଟି ହଉ ଏଠି।
ଆପଣ ଭାବୁନାହାନ୍ତି କେତେ ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେବ, ସର୍ବସାଧାରଣ ହେବାର ଆବଶ୍ୟକ ଅଛି?
ନିହାତି ଭାବେ ଦେଖନ୍ତୁ, ଆଜି ତ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ବୋଧେ, ଆମେ ଯାହା ଦେଖୁଥିଲେ, ବୁଝିଲ। ମୁଁ ଶୁଣୁଥିଲି ବହୁତ ଲୋକଙ୍କର ଅନୁଦାନ ରହିଛି। ଯେଉଁ ଫାଉଣ୍ଡେସନ ପଡ଼ିଲା ବେଳେ କିଏ କହିଲେ ବି ମୋର ସେଥିରେ ପଇସା ଅଛି, ମୋର ବି ଅଛି, ସମସ୍ତେ କହୁଛନ୍ତି। ଆଉ ଆମେ ସେ ଭିତରକୁ ଯିବାନି। ଆଜି ତ ଆମକୁ ଯାହା ଦିଶୁଛି ସେଠୁ ଆମେ କେମିତି ଉପରକୁ ନେଇକି ଯିବା, ସେଇଟା ଉପରେ ଆଲୋଚନା କରିବା। କାହିଁମାନେ ଭଗବାନର ଯାହାର କର୍ମ ଥିଲା, ଯାହାର ଧର୍ମ ଥିଲା, ସେମାନେ କଲେ, ଆମେ ଖୁସି ହେବା, ଆଉ ସେ ଭିତରକୁ ଯିବାନି। ଆଜି ଆମେ ସମ୍ପୂର୍ଣ୍ଣ ଭାବେ କେମିତି ଆମର ବାନା ଜଗନ୍ନାଥଙ୍କର ଉପରେ ଉଡ଼ିବ ଓ ଦୂର ଦୂରରୁ ଲୋକମାନେ ଦେଖିବେ, ଆସିବେ, ଏଇଠି ଯାଇ ଆସିକି ସମସ୍ତେ ଖୁସି ହେଇକି ଯିବେ, ସମସ୍ତଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଆମେ ସମସ୍ତେ ସେଇଟା ପାଇଁ ଚେଷ୍ଟା କରିବା।